ପ୍ରିୟ ବନ୍ଧୁଗଣ, ନମସ୍କାର। ନାଇସିକୁ ଦେଖୁଥିବାର ସମସ୍ତ ବନ୍ଧୁକୁ ସ୍ୱାଗତମ, ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣନ୍ତି, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, ସମାଜ ପାଇଁ ବଞ୍ଚେ, ସମାଜକୁ ନେଇ ହିଁ ବଞ୍ଚିଥାଏ। ଆଉ ପ୍ରତ୍ୟେକ ସଚେତନ ମଣିଷର କର୍ତ୍ତବ୍ୟ ଯେ ସେ ନିଜ ସମାଜକୁ କିଭଳି ଭାବରେ ଗୋଟେ ଆଦର୍ଶ ସମାଜରେ ପରିଣତ କରିବ। କିନ୍ତୁ ଆଜି ଆମ ସମାଜ ପତନାଭିମୁଖୀ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ସ୍ଥାନରେ ମଣିଷ ଭିତରେ ଯେଉଁ ଅହଙ୍କାର ଅଛି, ଈର୍ଷା ଅଛି, କପଟ, ଯାହାକୁ ଫଲସହୁଡ଼, ଟିମିଡ଼ିଟି ଆଣ୍ଡ ମିନନେସ୍ କହନ୍ତି, ମତଲବୀ ନେଚର, ଏଭଳି ଜିନିଷ ବଢ଼ି ଚାଲୁଛି। ବୋଧେ ମଣିଷର ସଂସାଧନ ଅଭାବରୁ କିମ୍ବା ମଣିଷର ୱାଣ୍ଟସ୍ ଅଭାବ ବଢ଼ୁଥିବାରୁ ଏହା ଘଟୁଛି, ମୁଁ କହିପାରିବିନି। ମଣିଷ ଗୋଟିଏ ସର୍ବଶ୍ରେଷ୍ଠ ପ୍ରାଣୀ। ମଣିଷ ସୃଷ୍ଟିର ସଚେତନ ପ୍ରାଣୀ। ସେ ଭଲ କ'ଣ, ମନ୍ଦ କ'ଣ ଜାଣିପାରେ। ତଥାପି ସେ ମନ୍ଦକୁ ପାଛୋଟି ନେଇଥାଏ, ମନ୍ଦକୁ ଆପଣା କରି ନେଇଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କାହାଣୀ କହିବି, ଆସନ୍ତୁ ଶୁଣିବା। ଗୋଟେ ଗାଁରେ ଜଣେ ବ୍ରାହ୍ମଣ ମହାଶୟ ଥାନ୍ତି। ତାଙ୍କର ଗୋଟେ ଗାଈ ଥାଏ। ଗାଈଠାରୁ ଗୋରସ ବାହାର କରି ସେ ବିକ୍ରି କରନ୍ତି ଏବଂ ଯାହା ପାଆନ୍ତି ସେହି ପଇସାରେ ତାଙ୍କ ପରିବାରର ଭରଣପୋଷଣ କରନ୍ତି। ଦୈବୀ ଯୋଗରେ ଦିନେ ଗାଈ ଜଙ୍ଗଲକୁ ଚରିବାକୁ ଗଲା, କିନ୍ତୁ ଫେରିଲା ନାହିଁ। ଗାଈ ଗୋଟେ ଅଗଭୀର କୂଆଁରେ ପଡ଼ିଗଲା। ଅନେକ ଥର ଗାଈ ବାହାରକୁ ଆସିବାକୁ ଚେଷ୍ଟା କଲା, କିନ୍ତୁ ସେ ପାରିଲା ନାହିଁ। ବ୍ରାହ୍ମଣ ଗାଈ ଠିକ୍ ସମୟରେ ଘରକୁ ନ ପହଞ୍ଚିବାରୁ ଅତି ବ୍ୟସ୍ତତାର ସହିତ ସାହି ପଡ଼ିଶା, ବଣ ବିଲ ଇତ୍ୟାଦି ସ୍ଥାନରେ ଗାଈକୁ ଖୋଜିଲା, କିନ୍ତୁ ପାଇଲା ନାହିଁ। ଶେଷରେ ସେ ହତାଶ ହୋଇ କାନ୍ଦି କାନ୍ଦି ଘରେ ରହିଲା। ଏପଟେ ଗାଈ ଯେଉଁ କୂଆଁରେ ପଡ଼ିଥିଲା, ସେହି ବ୍ରାହ୍ମଣ ମହାଶୟର ପଡ଼ୋଶୀ ବନ୍ଧୁମାନେ, 4-5 ଜଣ ପଡ଼ୋଶୀ ବନ୍ଧୁମାନେ ଗାଈକୁ କୂଆଁ ଭିତରେ ଦେଖି ଅତି ଆନନ୍ଦିତ ହେଲେ। ସେମାନେ ମନେ ମନେ ଚିନ୍ତା କଲେ ଯେ ଯାହା ହେଉ, ବ୍ରାହ୍ମଣ ଏ ଗାଈର ଗୋରସ ବିକି ଅତି ଖୁସିରେ ଚଲିପାରୁଥିଲା, ତା ଛୁଆକୁ ପଢ଼ାଇ ପାରୁଥିଲା, ତା ସ୍ତ୍ରୀକୁ ଖାଦ୍ୟ ଏବଂ ବସ୍ତ୍ର ଦେଇପାରୁଥିଲା। ଯଦି ଏ ଗାଈ ନଥିବ, ସେ ନିଶ୍ଚିତ ଭାବରେ କଷ୍ଟ ପାଇବ। ଖାଇବାକୁ ନ ପାଇଲେ ସେ ଆମ୍ଭମାନଙ୍କ ପାଖକୁ ଆସି ଭିକ୍ଷା ପ୍ରାର୍ଥନା କରିବ, ଆମ୍ଭେମାନେ ତାକୁ ଟାହି ଟାପରା କରିବୁ। ଏଭଳି କୁଭାବନା ତାଙ୍କ ମନରେ ଜାଗରିତ ହୋଇଛି ଏବଂ ସେମାନେ ଚିନ୍ତା କରିଛନ୍ତି ଯେ ସେହି ଗାଈକୁ ସେ କୂଆଁ ଭିତରେ ପୋତି ଦେବା ପାଇଁ। ଆଉ ଆରମ୍ଭ କରିଛନ୍ତି ଗାଈକୁ ସେଠି ପୋତିବାରେ। ଅନ୍ଧାର ସମୟ, ରାତିର ସମୟ ଥାଏ। ସେଇ ଦୁଷ୍ଟ ଲୋକମାନେ ଯେତେ ମାଟି କୂଆଁ ଭିତରକୁ ଫୋପାଡ଼ୁଥାନ୍ତି, ଗାଈ ଠିକ୍ ସେହି ମାଟି ଉପରେ ଚଢ଼ି ଧୀରେ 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 ସେ କୂଆଁ ପୋତି ହେଇଯାଉଛି। ଗାଈ ଠିକ୍ ମାଟି ଉପରକୁ ଚଢ଼ି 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 ସେ ପଦାକୁ ବାହାରି ଯାଇଛି ଏବଂ ଅତି ଆନନ୍ଦରେ ସେ ବ୍ରାହ୍ମଣ ପାଖକୁ ଚାଲିଯାଇଛି। କିନ୍ତୁ ଏପଟେ ସେଇ ଦୁଷ୍ଟ ଲୋକମାନଙ୍କୁ ଲାଗିଛି ଯେ ଆମେ ଗାଈକୁ ପୋତି ଦେଇ ସାରିଛୁ। ସେମାନେ ଅତି ଆନନ୍ଦ ହେଇଛନ୍ତି ଯେ ଆଜିଠୁ ଆମେ ବ୍ରାହ୍ମଣକୁ ଟାହି ଟାପରା କରିବୁ, ସେ ଆମକୁ, ଆମେ ତାକୁ ନିଜ ଅକ୍ତିଆରରେ ରଖିବୁ ବୋଲି। ଆଉ ଏପଟେ ବ୍ରାହ୍ମଣ ଅଧିକ, ମାନେ ବ୍ରାହ୍ମଣ ମଧ୍ୟ ଅତି ଖୁସ୍ ଯେ ତା ଗାଈ ଫେରିଛି। ମୋର କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଜଣେ ମଣିଷ ଅନ୍ୟ ଜଣେ ମଣିଷ ପ୍ରତି ସହାନୁଭୂତିଶୀଳ ହେବା କଥା। ସାଧାରଣତଃ ଯେଉଁ ମଣିଷମାନେ ଗରିବ, ଦରିଦ୍ର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମାନେ ଶାରୀରିକ ବିକଳାଙ୍ଗ, ସେମାନଙ୍କୁ ଆମ ମନରେ ଦୟା ଆସିଥାଏ। କିନ୍ତୁ ଆଜିର ସମାଜ, ଆଜିର ଲୋକେ ତାଙ୍କର ଚିନ୍ତାଧାରା ଭିତରେ ଦୁର୍ବଳ ଲୋକ ଦେଖିଲେ କେମିତି ତାକୁ ଲୁଟପାଟ କରିବୁ, କେମିତି ତାକୁ ନିଜ ଅକ୍ତିଆରକୁ ଆଣିବୁ, ଏସବୁ କଥା ଚିନ୍ତା କରୁଛନ୍ତି। ତେଣୁ ମଣିଷ କାଲି ବି ଥିଲା, ମଣିଷ ଆଜି ବି ଅଛି, କିନ୍ତୁ ମଣିଷ ଭିତରେ ଯେଉଁ ନୈତିକତା, ମଣିଷ ଭିତରେ ଯେଉଁ ମଣିଷ ପଣିଆ, ମଣିଷ ଭିତରେ ଯେଉଁ ଭ୍ରାତୃଭାବ, ତାହା ଧୀରେ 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 ଏଇ ଆଧୁନିକୀକରଣ ଯୋଗୁଁ ବୋଧେ କମ୍ ହେଇଯାଉଛି। ତେଣୁ ଦୟାକରି ଏ କାହାଣୀଟିକୁ ନିଜେ ହୃଦୟଙ୍ଗମ କରନ୍ତୁ ଏବଂ ଆପଣଙ୍କ ପାରିପାର୍ଶ୍ୱିକ, ଆପଣଙ୍କ ପଡ଼ୋଶୀ, ଆପଣଙ୍କ ବନ୍ଧୁ, ଆପଣ ଯେଉଁମାନଙ୍କ ଗହଣ ରହନ୍ତି ସେମାନଙ୍କୁ ଅବଗତ କରାନ୍ତୁ ଯେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ମଣିଷ ସବୁବେଳେ ମଣିଷ ମଧ୍ୟରେ ସମାନତା, ସ୍ୱାଧୀନତା, ଭ୍ରାତୃଭାବ ଏବଂ ମଣିଷ ପଣିଆ ଖୋଜେ। ଯଦି ଆମଠାରେ ମଣିଷ ପଣିଆ ହିଁ ନାହିଁ, ତେବେ ଆମେ ଧନୀ ହେବାର କି ପ୍ରୟୋଜନ? ମଣିଷ ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ହଜାଇ ପଇସା ପଛରେ ଧାଏଁ, କିନ୍ତୁ ସର୍ବଶେଷରେ ସେଇ ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ କରିଥାଏ। ମଣିଷ ଯେତେବେଳେ ପଇସା ରୋଜଗାର କରେ, ସେ ନିଜର ସୁନାମକୁ ମନେ ରଖେ ନାହିଁ, କିନ୍ତୁ ଯେତେବେଳେ ତା ପାଖରେ ଢେର ସାରା ପଇସା ହୋଇଯାଏ, ସେ କେବଳ ସୁନାମ ହିଁ ଖୋଜେ। ଆମେ ଶୁଣିଛୁ ଗୋଟେ ଗରିବ ଲୋକ ମଧ୍ୟ ସୁନାମ ଥାଏ, ଆଉ ଗୋଟେ ଧନୀ ଲୋକର ମଧ୍ୟ ସୁନାମ ଥାଏ। ଯେଉଁ ସୁନାମ ଗରିବ ଲୋକର ଥାଏ, ସେ ସୁନାମ ଆପଣ ଭଲ ଭାବରେ ଜାଣନ୍ତି ତାକୁ କିଭଳି ଆନନ୍ଦଟା ଦେଇପାରିଥାଏ। ଆଉ ମୁଁ ଏ କାହାଣୀଟିକୁ ଅତି ଲମ୍ବ ନ କରି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଆଉ ଏଇ କାହାଣୀକୁ ଉପଭୋଗ କରନ୍ତୁ, ନିଜେ ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ। ଆପଣ ମଧ୍ୟ ମୋ ପରି ପ୍ରୟାସ କରନ୍ତୁ ଯେ ଗୋଟେ ସୁସ୍ଥ ଏବଂ ସାବଲୀଳ ସମାଜ ନିର୍ମାଣ କରିବା ପାଇଁ। ଧନ୍ୟବାଦ, ନମସ୍କାର।